ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଲକ୍ଷ୍ମଣ ନାୟକଙ୍କ ବିଷୟରେ ପଢ଼ିଥିଲେ, ଜାଣିଲେ ଲକ୍ଷ୍ମଣ ନାୟକ ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ 1899 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ପଦଲାମ ଭୂମିଆ। ତାଙ୍କ ପିତା ମୁସ୍ତାଦାର ଭାବରେ ନିଯୁକ୍ତି ହୋଇଥିଲେ। ଜୟପୁରର ରାଜା ତାଙ୍କୁ ମୁସ୍ତାଦାର ଭାବରେ ନିଯୁକ୍ତ କରିଥିଲେ। ସେ ଗାଁ ଗାଁ ବୁଲି ଖଜଣା ଅସୁଲ କରୁଥିଲେ। ଲକ୍ଷ୍ମଣ ନାୟକ ତାଙ୍କ ବାପାଙ୍କ ପରି ମଧ୍ୟ ଥିଲେ ଜଣେ କର୍ମଠ। ସେ ନିଜ କାମ ନିଜେ କରିବାକୁ ଭଲ ପାଉଥିଲେ। ତାଙ୍କ ମନରେ ପର ଆପଣା ଉଚ୍ଚ ନୀଚ ଭେଦଭାବ ନଥିଲା। ସମସ୍ତଙ୍କ ସହିତ ସେ ମିଳିମିଶି ଚଳୁଥିଲେ। ଯେଉଁଠି ଅନ୍ୟାୟ ଦେଖୁଥିଲେ, ସେ ଅନ୍ୟାୟ ବିରୁଦ୍ଧରେ ତାଙ୍କ ମନ ବିଦ୍ରୋହ କରି ଉଠୁଥିଲା। ଆଉ କ'ଣ କରୁଥିଲେ ନା, ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀଙ୍କୁ ଅସୁବିଧାରେ ପକାଉଥିଲା, ସେ ଆସି ତାଙ୍କ ବାପାଙ୍କ ଆଗରେ ଅଭିଯୋଗ କରୁଥିଲେ। ସେ 19 ବର୍ଷ ବୟସରେ ବିବାହ କରିଥିଲେ। ତାଙ୍କର 2 ବର୍ଷ ପରେ ଗୋଟିଏ ପୁଅ ହୋଇଥିଲା। ସେ ପୁଅ ନାଁ ଥିଲା ରଘୁନାଥ। ଲକ୍ଷ୍ମଣ ନାୟକଙ୍କ ବାପା ଯେତେବେଳେ ବୃଦ୍ଧ ହୋଇଗଲେ ଆଉ ମୁସ୍ତାଦାର କାମ କରିପାରିଲେ ନାହିଁ, ତାଙ୍କ ବାପାଙ୍କ ବଦଳରେ ଲକ୍ଷ୍ମଣ ନାୟକ ସେଇ ମୁସ୍ତାଦାର କାମରେ ନିଯୁକ୍ତ ହେଲେ ଏବଂ ମୁସ୍ତାଦାର କାମ କଲେ। ଏ ପର୍ଯ୍ୟନ୍ତ ଆମର ପଢ଼ା ହେଇଥିଲା। ବର୍ତ୍ତମାନ ତା ପର ବିଷୟ ଦେଖିବା। ବହି ପଢ଼ୁଛି, ସମସ୍ତେ ବହିକୁ ଧ୍ୟାନ ଦେବ। 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହୋଇ ଉଠିଥାଏ। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। କୋରାପୁଟ ଜିଲ୍ଲା ମଧ୍ୟ ଏଥିରୁ ବାଦ ଯାଇନଥିଲା। ବୀର ବନବାସୀମାନେ ବିଦେଶୀ ଶାସନ ଦ୍ୱାରା ଶୋଷିତ ହେଉଥିବା କଥା ଅନୁଭବ କରିସାରିଥିଲେ। କୋରାପୁଟର ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସ ରାୟ ସ୍ୱାଧୀନତା ସଂଗ୍ରାମକୁ ସେ ଅଞ୍ଚଳରେ ଦୃଢ଼ କରିଥିଲେ। ଇଂରେଜ କର୍ମଚାରୀଙ୍କ ନାଲି ଆଖିକୁ ଲୋକମାନେ ଭୟ କରୁନଥିଲେ। ଏମାନଙ୍କ ମଧ୍ୟରେ ଲକ୍ଷ୍ମଣ ନାୟକ ଥିଲେ ଆଗୁଆ। ସେ ମୁସ୍ତାଦାର ହୋଇଥିବାରୁ ସ୍ୱାଧୀନତା ସଂଗ୍ରାମର ସଭା ସମିତିରେ ଯୋଗ ଦେଉଥିଲେ। ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ, ମୁକ୍ତି ସଂଗ୍ରାମରେ ଯୋଗ ଦେଲେ। 1930 ମସିହା ବେଳକୁ ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥାଏ। ସମସ୍ତଙ୍କ ଉପରେ ସତ୍ୟାଗ୍ରହର ପ୍ରଭାବ ପଡ଼ିଥାଏ। କୋରାପୁଟ ଜିଲ୍ଲା ମଧ୍ୟ ସେଥିରେ ବାଦ ପଡ଼ିନଥିଲା। କୋରାପୁଟ ଜିଲ୍ଲାରେ ମଧ୍ୟ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥାଏ। ସେଇ କୋରାପୁଟ ଜିଲ୍ଲାର ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସ ରାୟ ସ୍ୱାଧୀନତା ସଂଗ୍ରାମକୁ ସେ ଅଞ୍ଚଳରେ ଦୃଢ଼ କରିଥିଲେ। ସେମାନେ ଇଂରେଜ କର୍ମଚାରୀଙ୍କ ନାଲି ଆଖିକୁ ଭୟ କରୁନଥିଲେ ବା ଡରୁ ନଥିଲେ। ସେ ଇଂରେଜମାନେ ଯେତେ ନାଲି ଆଖି ଦେଖାଇ ତାଙ୍କୁ ଲୋକଙ୍କୁ ଭୟଭୀତ କରୁଥିଲେ, କୋରାପୁଟ ଜିଲ୍ଲାବାସୀମାନେ ଭୟ କରୁନଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଲକ୍ଷ୍ମଣ ନାୟକ ଆଗୁଆ, ମୁଖ୍ୟ ନେତୃତ୍ୱ ନେଇଥିଲେ ଲକ୍ଷ୍ମଣ ନାୟକ। ମୁସ୍ତାଦାର ହୋଇଥିବାରୁ ସ୍ୱାଧୀନତା ସଂଗ୍ରାମରେ ଯେଉଁ ଯେଉଁଠି ସବୁ ସଭା ସମିତି କରାଯାଉଥିଲା, ସେଇ ସଭା ସମିତିରେ ଯୋଗଦାନ କରୁଥିଲେ ବା ଯୋଗ ଦେଉଥିଲେ। ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର ପ୍ରଭୃତିଙ୍କ ପ୍ରଭାବରେ ଲକ୍ଷ୍ମଣ ନାୟକ କଲେ କଂଗ୍ରେସରେ ମିଶିଲେ ଏବଂ ମୁକ୍ତି ସଂଗ୍ରାମରେ ଯୋଗ ଦେଲେ ବା ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କଲେ। ପ୍ରଥମ ବିଶ୍ୱଯୁଦ୍ଧ ସରିଯିବା ପରେ ଭାରତକୁ ସ୍ୱାଧୀନତା ଦେବା ନିମନ୍ତେ ଇଂରେଜ ସରକାର ଆଦୌ ପଦକ୍ଷେପ ନେଲେ ନାହିଁ। ଯେତେବେଳେ ଆମର ପ୍ରଥମ ବିଶ୍ୱଯୁଦ୍ଧ ସରିଲା, ଇଂରେଜମାନେ ଆଉ ସ୍ୱାଧୀନତା ଦେବା ପାଇଁ ଭାରତକୁ ଆଦୌ ପଦକ୍ଷେପ ନେଲେନି। ତେଣୁ ସ୍ୱାଧୀନତା ସଂଗ୍ରାମୀମାନେ ସରକାରଙ୍କ ସହିତ ଅସହଯୋଗ କଲେ। ତେଣୁ ସ୍ୱାଧୀନତା ସଂଗ୍ରାମୀମାନେ ଯେତେ ସବୁ ଥିଲେ, ସେ ଇଂରେଜ ସରକାରଙ୍କୁ ଅସହଯୋଗ କଲେ, ଅର୍ଥ କିଛି ସାହାଯ୍ୟ କଲେ ନାହିଁ। ସତ୍ୟାଗ୍ରହ ଆରମ୍ଭ ହେଲା।
ଯୁବ କଂଗ୍ରେସ କର୍ମୀ ଏଠାରେ ଯୋଗ ଦେଲେ। 1940 ମସିହାରେ ଡିସେମ୍ବର ମାସରେ ରାମଗିରି ଫାଣ୍ଡି ଆଗରେ ସତ୍ୟାଗ୍ରହ କରି ଲକ୍ଷ୍ମଣ ନାୟକ ପୋଲିସ ହାତରେ ଗିରଫ ହେଲେ। କୋରାପୁଟ ଜେଲରେ ତାଙ୍କୁ 9 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ଆଦେଶ ମିଳିଲା। ଯେତେବେଳେ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜମାନଙ୍କୁ କୌଣସି କାମରେ ସହଯୋଗ କଲେ ନାହିଁ, ପୁଣି କ'ଣ ହେଲା ନା ପୁଣି ଆନ୍ଦୋଳନ ଲାଗିଲା ବା ପୁଣି ଗଣ୍ଡଗୋଳ ଆରମ୍ଭ ହୋଇଗଲା ଇଂରେଜମାନଙ୍କ ବିରୁଦ୍ଧରେ। 1940 ମସିହାରେ ରାମଗିରି ଫାଣ୍ଡି ଆଗରେ ଲକ୍ଷ୍ମଣ ନାୟକଙ୍କୁ ଇଂରେଜମାନେ କ'ଣ କଲେ? ଗିରଫ କଲେ। କୋରାପୁଟ ଜେଲରେ ତାଙ୍କୁ 9 ବର୍ଷ ସଶ୍ରମ, ସଶ୍ରମ ଅର୍ଥ ପରିଶ୍ରମ ସହିତ 9 ବର୍ଷ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଲା। ସେତେବେଳେ ବନ୍ଦୀର ଜୀବନ ଦୁଃଖମୟ ଥିଲା। ଅତ୍ୟଧିକ ଖଟଣି ପଡ଼ୁଥିଲା। ଖାଇବାକୁ ମିଳୁଥିଲା ଗୋଡ଼ି ମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି। ବେଡ଼ି ପକା ହାତରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବାକୁ ପଡ଼ୁଥିଲା ଲକ୍ଷ୍ମଣଙ୍କୁ। ସବୁ ଦୁଃଖ କଷ୍ଟକୁ ନୀରବରେ ସହି ଯାଉଥିଲେ ସେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିବା କାରଣରୁ ଲକ୍ଷ୍ମଣ ନାୟକ ନିଜର ମୁସ୍ତାଦାର ପଦ ହରାଇଥିଲେ। ତାଙ୍କୁ ମିଳିଥିବା ଜମିକୁ ଜୟପୁର ରାଜା ଛଡ଼ାଇ ନେଇଥିଲେ। ଏଥିରେ ସେ ବିଚଳିତ ହୋଇନଥିଲେ। ସେ ଜାଣିଥିଲେ, ଦୁଃଖ ନ ସହିଲେ ମାଟି ମାଆର ଦୁଃଖ ଯିବ ନାହିଁ। ଯେତେବେଳେ ଲକ୍ଷ୍ମଣ ନାୟକ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଲେ, କଂଗ୍ରେସରେ ମିଶିଲେ, ସେହି ସମୟରେ ଜୟପୁର ରାଜା ତାଙ୍କୁ ମୁସ୍ତାଦାର ଭାବରେ ନିଯୁକ୍ତ ଦେଇଥିଲେ। ଯେତେବେଳେ ସେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଲେ, ତାଙ୍କୁ ସଶ୍ରମ କାରାଦଣ୍ଡ ଆଦେଶ ମିଳିଲା ଏବଂ ସେ କୋରାପୁଟ ଜେଲ ଗଲେ। ସେଇ ଜେଲରେ ଥିବା ସମୟରେ ଅତ୍ୟନ୍ତ ଦୁଃଖମୟ ତାଙ୍କର ଜୀବନ ଥିଲା ବା ଅତ୍ୟନ୍ତ ଦୁଃଖରେ ସେ ଜୀବନ ସେଇ ଜେଲରେ କାଟୁଥିଲେ। ଅତ୍ୟଧିକ ଖଟଣି ପଡ଼ୁଥିଲା, ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ଖାଇବାକୁ ମିଳୁଥିଲା ଗୋଡ଼ି ମିଶା ଭାତ, ଭାତରେ ଗୋଡ଼ି ମିଶୁଥିଲା, ପୋଡ଼ା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି। ସେଇ ଜେଲ ଭିତରେ ଲକ୍ଷ୍ମଣ ନାୟକଙ୍କୁ ଖାଇବାକୁ ଦିଆଯାଉଥିଲା ଗୋଡ଼ି ମିଶା ଭାତ, ପୋଡ଼ା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି। ବେଡ଼ି ପକା ହାତରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବାକୁ ପଡ଼ୁଥିଲା ଲକ୍ଷ୍ମଣଙ୍କୁ। ବେଡ଼ି ପକା ଅର୍ଥ ଯେଉଁ ହାତରେ କଡ଼ି ପଡ଼ିଥାଏ, ସେଇ ବେଡ଼ି, ତାକୁ ବେଡ଼ି ପକା କୁହାଯାଏ। ତାଙ୍କୁ ଘଣ୍ଟା ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା। ସବୁ ଦୁଃଖ କଷ୍ଟକୁ କିନ୍ତୁ ସେ ନୀରବରେ ସହିଯାଉଥିଲେ, କିଛି ପ୍ରତ୍ୟୁତ୍ତର ଦେଉନଥିଲେ। ଯାହା ଅତ୍ୟାଚାର କରୁଥିଲେ, ଯେ ଅନ୍ୟାୟ କରୁଥିଲେ, ସବୁ ଅନ୍ୟାୟ ଅତ୍ୟାଚାରକୁ ଲକ୍ଷ୍ମଣ ନାୟକ ନୀରବରେ ସହିଯାଉଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିବା କାରଣରୁ ଲକ୍ଷ୍ମଣ ନାୟକ ନିଜର ମୁସ୍ତାଦାର ପଦ ହରାଇଲେ। ତାଙ୍କର କ'ଣ କ'ଣ ସବୁ କ୍ଷତି ହେଲା ନା, ଯେତେବେଳେ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କଲେ, ଯେଉଁ ଜମି ତାଙ୍କୁ ମୁସ୍ତାଦାର ଭାବରେ ମିଳିଥିଲା, ସେଇ ଜମି ମଧ୍ୟ ସେ ହରାଇଲେ। ଜୟପୁର ରାଜା ତାଙ୍କୁ ସେ ଜମିକୁ ନେଇଗଲେ। ଆଉ କ'ଣ କଲେ ନା, ଜୟପୁର ରାଜା ମିଳିଥିବା ଜମିକୁ ଛଡ଼ାଇ ନେଲେ, ସେଥିରେ ସେ ବିଚଳିତ ହୋଇନଥିଲେ। ଆଉ କ'ଣ କଲେ ନା, ମୁସ୍ତାଦାର ପଦ ମଧ୍ୟ ତାଙ୍କୁ ହରାଇବାକୁ ପଡ଼ିଥିଲା। ମୁସ୍ତାଦାର ପଦ ଛାଡ଼ିବାକୁ ପଡ଼ିଥିଲା ବା ସେ ଚାକିରିରୁ ସେ ବହିଷ୍କାର ହେଲେ। ସେ ଜାଣିଥିଲେ, ଦୁଃଖ ନ ସହିଲେ ମାଟି ମାଆର ଦୁଃଖ ଯିବ ନାହିଁ। ଏତେ ଦୁଃଖ ଦେଲା ପରେ ମଧ୍ୟ ସେ ବିଚଳିତ ହେଉନଥିଲେ। କାହିଁକି ନା ସେ ଜାଣିଥିଲେ, ଯଦି ମୁଁ ଦୁଃଖ ନ ସହିବି, ତାହେଲେ ମୋ ମାଟି ମାଆର, ମୋ ଦେଶ ମାଟିର ଦୁଃଖ ଯିବ ନାହିଁ। 1942 ମସିହା ଅଗଷ୍ଟ ମାସ 15 ତାରିଖରେ ଜୟପୁର ତାଲୁକ ଅଫିସ ଓ ଥାନା ଘେରାଉ ହେଲା। ଚାରିଆଡ଼େ ଉତ୍ତେଜନା। ସେଠାରେ ଉପସ୍ଥିତ ଥିଲେ ଲକ୍ଷ୍ମଣ ନାୟକ। 17, 18 ଓ 19 ତାରିଖରେ ପାଖାପାଖି ଅଞ୍ଚଳରେ ଥିବା ମଦ ଦୋକାନ ଉପରେ ସଂଗ୍ରାମୀମାନେ ଚଢ଼ାଉ କଲେ। ମଦ ଦୋକାନ ଗୁଡ଼ିକୁ ଭାଙ୍ଗିଦେଲେ। ସବୁଠି ଲକ୍ଷ୍ମଣ ନାୟକ ଆଗୁଆ। ତେଣୁ ପୁଲିସ ଓ ମଦ ଦୋକାନୀଙ୍କ ରାଗ ଲକ୍ଷ୍ମଣଙ୍କ ଉପରେ ବଢ଼ିଗଲା। 1942 ମସିହା ଅଗଷ୍ଟ ମାସ 15 ତାରିଖରେ ଜୟପୁରର ତାଲୁକ ଅଫିସ ଆଉ ଥାନାକୁ ଘେରାଉ କଲେ। ତାଲୁକ ଅଫିସ କହିଲେ କେତୋଟି ବ୍ଲକକୁ ନେଇ ଏଇ ତାଲୁକ ଅଫିସ ବା ତହସିଲ ଅଫିସ ହୋଇଥାଏ। ତାକୁ କ'ଣ କଲେ ନା, ସେଇ ଅଫିସକୁ ଘେରାଉ କଲେ। ଚାରିଆଡ଼େ ଉତ୍ତେଜନା, ଚାରିଆଡ଼େ ଗଣ୍ଡଗୋଳ। ସେଠାରେ ଉପସ୍ଥିତ ଥିଲେ ଲକ୍ଷ୍ମଣ ନାୟକ। ସେଇ ଉତ୍ତେଜନା ଭିତରେ ଲକ୍ଷ୍ମଣ ନାୟକ ଉପସ୍ଥିତ ଥିଲେ। 17, 18, 19 ତାରିଖ ପାଖାପାଖି ଅଞ୍ଚଳରେ ଥିବା ମଦ ଦୋକାନ ଉପରେ ସଂଗ୍ରାମୀମାନେ ଚଢ଼ାଉ କଲେ। 17, 18, 19 3 ଦିନ ଯାକ ଯେଉଁ ପାଖାପାଖି ଯେତେ ମଦ ଦୋକାନ ସବୁ ଥିଲା, ସେଇ ମଦ ଦୋକାନୀ ଉପରେ ସଂଗ୍ରାମୀମାନେ କ'ଣ କଲେ? ଚଢ଼ାଉ କଲେ ବା ଆକ୍ରମଣ କଲେ।
ମଦ ଦୋକାନ ଗୁଡ଼ିକୁ ଭାଙ୍ଗିଦେଲେ। ଯେତେ ମଦ ଦୋକାନ ସବୁ ଥିଲା ସେଇ ପାଖାପାଖି ଅଞ୍ଚଳରେ, ସବୁ ମଦ ଦୋକାନ ସ୍ୱାଧୀନତା ସଂଗ୍ରାମୀମାନେ ଭାଙ୍ଗି ଦେଲେ। ସବୁଥିରେ କିଏ ଆଗୁଆ ଥିଲେ ନା ଲକ୍ଷ୍ମଣ ନାୟକ ସବୁଥିରେ ଆଗୁଆ ଥିଲେ। ତେଣୁ ପୋଲିସ ଆଉ ମଦ ଦୋକାନୀର ରାଗ ଲକ୍ଷ୍ମଣଙ୍କ ଉପରେ ବଢ଼ିଗଲା। କଠିନ ଶବ୍ଦର ଅର୍ଥ ଲେଖ। କଠିନ ଶବ୍ଦର ଅର୍ଥ। ଶୋଷିତ। ଶୋଷିତ ଅର୍ଥ ଯାହାକୁ ଶୋଷଣ କରାଯାଏ, ଯାହାକୁ ଶୋଷଣ କରାଯାଏ। ପ୍ରଭାବ। ପ୍ରଭାବ ଅର୍ଥ ଗୁରୁତ୍ୱ, ଗୁରୁତ୍ୱ ଜାହିର କରିବା, ପ୍ରଭାବ, ଗୁରୁତ୍ୱ ଜାହିର କରିବା। ସଶ୍ରମ। ସଶ୍ରମ ଅର୍ଥ ପରିଶ୍ରମ ସହିତ, ପରିଶ୍ରମ ସହିତ। ଉତ୍ତେଜନା। ଉତ୍ତେଜନା କହିଲେ ଗଣ୍ଡଗୋଳ। ଉତ୍ତେଜନା ଅର୍ଥ ଗଣ୍ଡଗୋଳ। ଯେତକ ପଢ଼ା ହେଇଛି ତାର ବିପରୀତ ଶବ୍ଦ ଲେଖିବା। ବିପରୀତ ଶବ୍ଦ ଲେଖ। ଅବିଭକ୍ତ, ଅବିଭକ୍ତ, ବିଭକ୍ତ, ଅବିଭକ୍ତର ବିଭକ୍ତ। ରାଜା, ରାଜାର ପ୍ରଜା। ଉଚ୍ଚ, ଉଚ୍ଚ, ନୀଚ। ପର, ଆପଣା, ପର ଆପଣା। ସ୍ୱାଧୀନ, ସ୍ୱାଧୀନ, ପରାଧୀନ, ସ୍ୱାଧୀନ, ପରାଧୀନ। ଅସହଯୋଗ, ଅସହଯୋଗ ତାର ବିପରୀତ କ'ଣ ହେବ? ସହଯୋଗ, ସହଯୋଗ। ଦୁଃଖ, ଦୁଃଖ, ସୁଖ। ଘର ପାଠ। 1 ନମ୍ବର ପ୍ରଶ୍ନ, ଲକ୍ଷ୍ମଣ ନାୟକ କେତେ ବର୍ଷ ବୟସରେ ବିବାହ କରିଥିଲେ? ବିବାହ କରିଥିଲେ। 2 ନମ୍ବର ପ୍ରଶ୍ନ, ତାଙ୍କ ପୁଅର ନାମ କ'ଣ? ତାଙ୍କ ପୁଅର ନାମ କ'ଣ ଥିଲା? 3 ନମ୍ବର ପ୍ରଶ୍ନ, ଲକ୍ଷ୍ମଣ ଭୂମିଆ ବଦଳରେ ଲକ୍ଷ୍ମଣ ଭୂମିଆ ବଦଳରେ ଲକ୍ଷ୍ମଣ ନାୟକ ଭାବରେ କିପରି ପରିଚିତ ହେଲେ? 4 ନମ୍ବର ପ୍ରଶ୍ନ, ଜେଲରେ ଥିଲାବେଳେ ଲକ୍ଷ୍ମଣ ନାୟକ କିପରି ଅବସ୍ଥାରେ ଥିଲେ? କିପରି ଅବସ୍ଥାରେ ଥିଲେ? ଜେଲରେ ଥିବାବେଳେ ଲକ୍ଷ୍ମଣ ନାୟକ କିପରି ଅବସ୍ଥାରେ ଥିଲେ? ଏଇ ପାଠ ଗୁଡ଼ିକୁ ସମସ୍ତେ କରିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।